ଜନ୍ମ ହୁଏ, କୁହନ୍ତି ଘରକୁ ଲକ୍ଷ୍ମୀ ଆସିଲା, ମା ବାପାଙ୍କର ଆୟୁଷ ବଢ଼େ। ଦୁହିତା ଦୁଇ ଜଣଙ୍କ ଦୁଇ ଦୁହିତା, ଦୁଇ କୂଳକୁ ସେ ହିତା ବୋଲି ତା ନାଁ ଦୁହିତା ଦିଆଯାଇଛି। କିନ୍ତୁ ଗୋଟେ ବ୍ୟତିକ୍ରମ, ଯେଉଁ ଦଳ କଥା କଥାକେ ଧର୍ମର କଥା କହେ, କଥା କଥାକେ ପରମ୍ପରାର କଥା କହେ, ସେଇ ଦଳ ଆଜି ଯଦି ଦେଖିବେ ଓଡ଼ିଶାରେ ଜଣେ ନାରୀକି କେଉଁଭଳି ଭାବରେ ଅପମାନିତ କରୁଛି, କେଉଁଭଳି ଭାବରେ ସମସ୍ତ ସୀମା ଟପି ଯାଇଛି। କେଉଁ କେମିତି ନା ଆମେ ଦେଖୁଛେ ପଦ୍ମପୁରରେ ଉପନିର୍ବାଚନ ଚାଲିଛି, ପ୍ରଚାର ଚାଲିଛି। ନିର୍ବାଚନ ଏମିତି ସବୁବେଳେ ଆସୁଥିବ ଏବଂ ଯାଉଥିବ। ଆମେ ଅତୀତରେ ମଧ୍ୟ ବହୁତ ନିର୍ବାଚନ ଫେସ୍ କରିଛେ, ବାଇ ଇଲେକ୍ସନ୍ ମାନେ ଯେଉଁ ଉପନିର୍ବାଚନ ମଧ୍ୟ ଫେସ୍ କରିଛେ। ଆପଣମାନେ ସମସ୍ତେ ଆମ ସାଙ୍ଗରେ ଥିଲେ, ଅଛନ୍ତି ମଧ୍ୟ। ଆଗକୁ ମଧ୍ୟ ଅନେକ ନିର୍ବାଚନ ଆସିବ, ଅନେକ ଉପନିର୍ବାଚନ ମଧ୍ୟ ଆସିବ। କିନ୍ତୁ ଗୋଟେ ଜିନିଷ ହେଉଛି, ଆମେ ସମାଲୋଚନା କରିବା, ସମାଲୋଚନା କରିବା ହେଉଛି ଗଣତନ୍ତ୍ରର ଗୋଟେ ସୁସ୍ଥ ପରମ୍ପରା। ଯଦି ଆମ ଭିତରେ, ଯଦି କ୍ୟାଣ୍ଡିଡେଟ୍ ହଉ କି ମୋ ଭିତରେ କି କାହା ଭିତରେ ଯଦି ଆମେ ସେଇଭଳି କିଛି ଦୋଷ କରିଛେ, ସେଇଭଳି କିଛି ଭୁଲ କରିଛେ, ଗଠନମୂଳକ ସମାଲୋଚନା ହଉ, ତା ଦ୍ୱାରା ଅନେକ କିଛି ପରିବର୍ତ୍ତନ ହୁଏ, ସେ ଶିଖିବାକୁ ମିଳେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏହାର ବିଲକ୍ଷଣ କେଉଁଠି ନା କେଉଁଠି ଦେଖିବାକୁ ମିଳୁଛି। ଆଉ ସେ ସୁସ୍ଥ ପରମ୍ପରା ନାହିଁ ଯେ ସମାଲୋଚନା କରିବା ଗଣତନ୍ତ୍ରର ଗୋଟେ ସୁସ୍ଥ ପରମ୍ପରା ଭିତରେ ନାହିଁ। କ'ଣ ବିଲକ୍ଷଣ ଆପଣମାନେ ସମସ୍ତେ ଜାଣିଛନ୍ତି। ପଦ୍ମପୁରରେ ଯେଉଁ ନିର୍ବାଚନ ଚାଲିଛି, ସେ ପଦ୍ମପୁରର ଝିଅ ବର୍ଷା ସିଂ ବରିହା ସେଠି ପ୍ରାର୍ଥୀ ହେଇଛି। ଆମେ ଉପନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, କିନ୍ତୁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଯେଉଁମାନେ, ସେମାନେ ଭାବୁନାହାନ୍ତି ଯେ ଇଏ ଆମ ସାଙ୍ଗରେ ଗୋଟେ ନିର୍ବାଚନ ଭିତରେ ପ୍ରତିଦ୍ୱନ୍ଦିତା କରୁଛି। ସବୁ ନିର୍ବାଚନର ପ୍ରତିଦ୍ୱନ୍ଦିତା ହିସାବରେ ନକରି ସବୁ ସୀମା ସରହଦ ଟପି ଯେଉଁଭଳି ଭାବରେ ଗୋଟେ ଝିଅ ବର୍ଷା ସିଂ ବରିହାକୁ ଯେଉଁଭଳି ଭାବରେ ମାନସିକ ନିର୍ଯାତନା ଦେଉଛନ୍ତି, ଯେଉଁଭଳି ଭାବରେ କଥା କହୁଛନ୍ତି, ଆପଣ ଯଦି ଦେଖିବେ ସଭା ସମିତି, ଗଣମାଧ୍ୟମ ଆଉ ଅନେକ ଜାଗାରେ ସୋସିଆଲ ମିଡ଼ିଆରେ ଟ୍ରୋଲ, ମାନେ ଏଇଭଳି ପରମ୍ପରା ବୋଧ ହୁଏ ଓଡ଼ିଶାରେ ଆଗରୁ ନଥିଲା। ଏ ପରମ୍ପରା କାହିଁକି ଆଜି ହେଉଛି? କେଉଁଠି ନା କେଉଁଠି ମୁଁ ତ ଗୋଟେ ମହିଳା ହିସାବରେ ମୋତେ ଖରାପ ଲାଗୁଛି। ମୁଁ ଭାବୁଛି ଆପଣମାନେ ଯେଉଁମାନେ ଗଣମାଧ୍ୟମର ପ୍ରତିନିଧି ଅଛନ୍ତି, ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ସାରା ଓଡ଼ିଶା ଦେଖୁଛି, ପଦ୍ମପୁର ମା ଭଉଣୀମାନେ ଦେଖୁଛନ୍ତି, ପଦ୍ମପୁରବାସୀମାନେ ମଧ୍ୟ ଦେଖୁଛନ୍ତି, କେଉଁଠି ନା କେଉଁଠି ଗୋଟେ ଆତ୍ମାକୁ ଛୁଉଁନି? ଝିଅ, ଆପଣଙ୍କ ଘରେ ବି ଛୋଟ ଝିଅ ଥିବ, ଆପଣଙ୍କ ଘରେ ବି ଭଉଣୀ ଥିବ, ଆପଣଙ୍କ ଘରେ ଯାଇକି ଆପଣଙ୍କ ମା ବି ଅଛନ୍ତି, ତାଙ୍କୁ ଥରେ ଯାଇକି ପଚାରନ୍ତୁ ବାପା ଆଉ ଝିଅର କ'ଣ ସମ୍ପର୍କ? ଦୁନିଆରେ ସବୁ ସମ୍ପର୍କ ଗୋଟେ ଆଡ଼େ, ବାପା ଆଉ ଝିଅର ସମ୍ପର୍କ ଗୋଟେ ଆଡ଼େ। ଆପଣମାନଙ୍କର ହୃଦୟରୁ ଯଦି ଛୁଉଁନଥିବ, ମୁଁ କହୁଛି ନିଜେ ଥରେ ଛାତିରେ ହାତ ରଖି କୁହନ୍ତୁ, ଆପଣଙ୍କ ଝିଅ ଆପଣଙ୍କ ପାଇଁ କେତେ ଟାଣି ହୁଏ, ମୁଁ ମୋ ବାପା ପାଇଁ କେତେ ଟାଣି ହୁଏ। ଏବଂ ସେଇଭଳି ଭାବରେ ଯେତେବେଳେ ବାପାର ଡେଥ୍ ହେଇଯାଇଥାଏ ନା, ସେତେବେଳେ ଝିଅର ମାନସିକତା କ'ଣ ଥାଏ ସେଇଟା କେହି କହିପାରିବେନି। ସେ ଝିଅଟି ଏମିତିରେ ବାପାକୁ ହରେଇଛି, କାନ୍ଦୁଛି ଏବଂ ସିଏ ସେ ଘରେ ସେ ଜାଗାରେ ସେ ପ୍ରାର୍ଥୀ ହେଇଛି। ଯେତେବେଳେ ପ୍ରାର୍ଥୀ ହେଇଛି ବିଜୁ ଜନତା ଦଳ ତରଫରୁ, ନିଶ୍ଚିନ୍ତ ଭାବରେ ଆପଣ ମଧ୍ୟ ପ୍ରାର୍ଥୀ ହେଇଛନ୍ତି କି ଆମେ ତ ଆପଣଙ୍କ ପ୍ରାର୍ଥୀତ୍ୱକୁ କେତେବେଳେ ଇଏ କରୁନୁ। ପ୍ରାର୍ଥୀ ହିସାବରେ ଲଢ଼ନ୍ତୁ ଆପଣ, ଗଣତନ୍ତ୍ରରେ ସବୁଠୁ ସୁନ୍ଦର ହେଲା ଲଢ଼ିବା, କିନ୍ତୁ ଆପଣ ଲଢ଼ୁନାହାନ୍ତି। ଏଠି ବର୍ଷା ସିଂ ବରିହାକୁ କେଉଁଠି ନା କେଉଁଠି ମାନେ କ୍ଷତାକ୍ତ କରୁଛନ୍ତି। ଆପଣଙ୍କର ଯେଉଁ କଥା ଅଛି ନା, ସେ କଥାରେ ମଣିଷ କେଉଁଠି କେଉଁଠି କ୍ଷତାକ୍ତ ହୁଏ। ମଣିଷକୁ ମାଡ଼ ମାରିଲେ ଯେତିକି କାଟେନି, ଆତ୍ମାକୁ ବାଧିଲା ଭଳିଆ କଥା କହିଲେ ସେ ତାକୁ କାଟେ। ସେ କାନ୍ଦୁଛି, ଏକରେ ବାପାକୁ ହରେଇକି କାନ୍ଦୁଛି, ଆଉ ଏବେ ଆପଣ ତାକୁ ଏମିତି କରିସାରିଲେଣି, ସେ ସବୁବେଳେ କାନ୍ଦୁଛି। ଆଉ ଏଇ ଗୋଟେ ମୋତେ କାହିଁ ଲାଗୁଛି ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ସବୁ ନେତାମାନେ ଅଛନ୍ତି, ସେମାନଙ୍କ ଭାବରେ ସେମାନଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ କେମିତି ଲାଗୁଛି ଯେ ପ୍ରତିଯୋଗିତା ଚାଲିଛି, କିଏ କେତେ ଜୋରରେ ଡେଇଁ ପାରିବ ବର୍ଷାକୁ କହିବା ପାଇଁ, କିଏ କେତେ ମାରିପାରିବ ବର୍ଷାକୁ, ତାର ମାନେ ତାକୁ କ୍ଷତାକ୍ତ କରିପାରିବ, ତା ମନକୁ ମାରିପାରିବ, ତା ହୃଦୟକୁ ଛୁଇଁଲା ଭଳିଆ କଥା କହିକି ତାକୁ କନ୍ଦେଇ ପାରିବ। ଏମାନଙ୍କ ଭିତରେ ଗୋଟେ ସେଇଭଳି ଭାବରେ ପ୍ରତିଯୋଗିତା ଚାଲିଛି। ତେଣୁ ମୁଁ ସମସ୍ତଙ୍କୁ କହୁଛି, ଗୋଟେ ଅସୁସ୍ଥ ମାନେ ପରମ୍ପରା ତିଆରି କରନ୍ତୁ ନାହିଁ। ଆମେ ଗୋଟେ ରୁଗ୍ଣ ମାନସିକତା ଭାରତୀୟ ଜନତା ପାର୍ଟିଙ୍କର ଯେଉଁ ନେତାଙ୍କ ଭିତରେ, ମୁଁ କହୁଛି ଯେମିତି ମାନେ ଲଙ୍ଗ ଜମ୍ପ ହୁଏ, କୁଦା ମାରନ୍ତି, ସେ କୁଦା ମାରିବା ପ୍ରତିଯୋଗିତା ଚାଲିଛି। କେଉଁଠି ଜୁଏଲ ଓରାମ କହିଲେଣି, କେଉଁଠି ଯଦି ଦେଖିବେ ଜୟନାରାୟଣ ମିଶ୍ର କହିଲେଣି, ଖୋଦ କେଉଁଠି କ୍ୟାଣ୍ଡିଡେଟ୍ ଯିଏ ହେଇଛନ୍ତି ସେଠି ସିଏ ମଧ୍ୟ କହିଲେଣି। ଏଭଳି କହିକିନା ଆପଣ କ'ଣ କରିବାକୁ ଚିନ୍ତା ଚେଷ୍ଟା କରୁଛନ୍ତି? ଓଡ଼ିଶାବାସୀ ପଦ୍ମପୁରବାସୀ ସମସ୍ତେ ଏଟାକୁ ଦେଖୁଛନ୍ତି। ଆମେ ସମସ୍ତେ ଜାଣିଛେ ଯେ ଏବେ ମାର୍ଗଶିର ମାସ ଗୁରୁବାର ଚାଲିଛି। ମାର୍ଗଶିର ମାସ ଗୁରୁବାର ଆପଣମାନଙ୍କ ଘରେ ମଧ୍ୟ, ମୋ ଘରେ ମଧ୍ୟ, ଦୁନିଆର ଓଡ଼ିଶାର ସମସ୍ତଙ୍କ କଣେ କଣେ ଦେଖିବେ, ମା ମାନେ, ବୋହୂମାନେ ଘରେ ଛୋଟ ଛୋଟ ସୁନ୍ଦର ସୁନ୍ଦର ଲକ୍ଷ୍ମୀ ପାଦ ପକେଇକି ଲକ୍ଷ୍ମୀକି ଆମନ୍ତ୍ରଣ କରିଥାନ୍ତି। କିନ୍ତୁ ଆମ ମାନସିକତା କ'ଣ? ଆମ ମାନସିକ, ଲକ୍ଷ୍ମୀ ଯାହା ଘରେ ବସେ ସେ ଘର ଭିତରେ ପାଟି ଜୋରରେ କରନ୍ତିନି, କୁହନ୍ତି ଲକ୍ଷ୍ମୀ ଛାଡ଼ି ପଳେଇବ, ଲକ୍ଷ୍ମୀକି ସଜାଡ଼ି ସୁନ୍ଦର କରି ରଖନ୍ତି। କିନ୍ତୁ ଆପଣ କ'ଣ କରୁଛନ୍ତି? ଏ ଲକ୍ଷ୍ମୀଟା ପରା ସିଏ, ଆପଣ ପରା ଲକ୍ଷ୍ମୀଟାକୁ ସେଇଠି ଅପମାନିତ କରୁଛନ୍ତି। ସିଏ ମଧ୍ୟ ଜଣେ ଲକ୍ଷ୍ମୀ। ଗୁରୁବାରରେ ଯେତେବେଳେ ମାଣବସା ଗୁରୁବାରରେ ଲକ୍ଷ୍ମୀ ଆବାହନ କରୁଛନ୍ତି, ସେ ଗୁରୁବାରରେ ଜୁଏଲ ଓରାମ ମହୋଦୟ ଯଦି ଦେଖିବେ, ସେ କ'ଣ କରୁଛନ୍ତି ନା ଆମର ବର୍ଷା ସିଂ ବରିହାକୁ ଖରାପ ଅତି କଦର୍ଥ ଭାଷାରେ କହୁଛନ୍ତି। ଏଇଟା କ'ଣ ଲକ୍ଷ୍ମୀଙ୍କ ପାଇଁ, ଆପଣଙ୍କର ଗୋଟେ ମା ପାଇଁ, ଆପଣଙ୍କର ଗୋଟେ ଝିଅ ପାଇଁ ଆପଣଙ୍କର ଏଇଭଳି ଭାବରେ ମନ୍ତବ୍ୟ? ଆପଣଙ୍କ ଘରେ କ'ଣ ଝିଅ ନାହିଁ? ଆପଣ କ'ଣ ଝିଅକୁ ଆପଣ ଏଇଭଳି ବ୍ୟବହାର କରନ୍ତି? ଭଗବାନ ନ କରନ୍ତୁ, କାଲି ସକାଳେ କାହାର ବି କେତେବେଳେ କ'ଣ ପ୍ରୋବ୍ଲେମ୍ ହଉ, ଆପଣଙ୍କ ଝିଅ କ'ଣ ଯିବନି? ମୁଁ ଗୋଟେ ମା, ମୋର ଗୋଟେ ଝିଅ ଅଛି। ଆପଣମାନଙ୍କ ଘରେ ମଧ୍ୟ ଭଉଣୀ ଏବଂ ଝିଅ ଅଛନ୍ତି। କୁହନ୍ତୁ ତ ଥରେ, କାଲି ସକାଳେ ଯଦି ମୋ ଝିଅକୁ ମୁଁ ବାହାଘର କରିଦେଲି, ସେ କ'ଣ ମୋ ପାଖକୁ ଆଉ ଫେରିକି ଆସିବନି? ତାହେଲେ ତ କେଉଁ ବାପା ମା ତ ଝିଅକୁ ବି ବାହାଘର କରିବାକୁ ଚିନ୍ତା କରିବେନି। ଆଜ୍ଞା, ବାପା ଦୁହିତା କହିଲି ପା, ସେ ଦୁଇ ଜଣଙ୍କୁ ଦେଖିବ। ଯଦି ସେ ତା ବାପାର ଘରେ ଯାଇକିନା କ୍ୟାଣ୍ଡିଡେଟ୍ ହେଇଛି, ତାକୁ ଏତେ ଅଶାଳୀନ ମନ୍ତବ୍ୟ ଆପଣ କାହିଁ ଇଏ କରୁଛନ୍ତି? ମୁଁ ଭାବୁଛି ଏଇ ମାନେ ଯେଉଁମାନେ ଆପଣ ଏଇ କାମ କରୁଛନ୍ତି, ଓଡ଼ିଶାବାସୀ, ସମଗ୍ର ପଦ୍ମପୁରବାସୀ ମାଆମାନଙ୍କୁ ମୁଁ ଥରେ କହୁଛି, ଆପଣଙ୍କ ଘରେ ବି ମାଆ ମାନେ, ଆପଣଙ୍କ ଘରେ ବି ଝିଅ ଅଛି, ଆପଣଙ୍କ ଝିଅ ବି ବାହା ହେଇକି ଯିବ। ଆପଣଙ୍କ ଘର ଝିଅ କ'ଣ ଗଲେ ଆପଣମାନେ ତାକୁ ଏଇଭଳି ଭାବରେ ବ୍ୟବହାର କରିବେ? କିଏ ଆପଣଙ୍କ ଝିଅକୁ ଏଇଭଳି ବ୍ୟବହାର କଲେ ଆପଣମାନେ ସହିବେ? ବର୍ଷା ମଧ୍ୟ ଆପଣଙ୍କ ଘରର ଝିଅ, ଆପଣଙ୍କର ଭଲ ପାଇବା ସେ ପାଇଛି, ସେଥିପାଇଁ ସିଏ ଆଜି ଆପଣଙ୍କ ପାଖରେ ଅଛି। କିନ୍ତୁ ମୁଁ ନିଶ୍ଚିତ ଭାବରେ ଜାଣିଛି, ଯେଉଁ ଜୁଏଲ ଓରାମଙ୍କ କଥା ଆମେ କହୁଛେ, ତାଙ୍କର ଅତୀତ କଥା ଆମେ ଜାଣିଛେ, ସେ କେଉଁଭଳି ଭାବରେ ସମ୍ମାନ ଦିଅନ୍ତି ଆମେ ଜାଣିଛେ। ଆଉ ଆଜି ମଧ୍ୟ ଯଦି ଦେଖିବା ଯେ କେଉଁଠି ନା କେଉଁଠି ଆମ ଭିତରେ ଯେଉଁ ଅଛି ଯେ ନିର୍ବାଚନକୁ ନେଇକି ଆମେ ଇଏ କରୁଛେ, ଗୋଟେ ସୁସ୍ଥ ପରମ୍ପରା ଆମ ଭିତରେ ତିଆରି ହେଉ। ସେ ସୁସ୍ଥ ପରମ୍ପରାରେ ଆମେ ସମସ୍ତେ ବାନ୍ଧି ହେଇକି ରହିବା ଏବଂ ଏଇ ଯେଉଁ ପ୍ରକାର ଲାଞ୍ଛନା ଦିଆଯାଉଛି, ସେ ଲାଞ୍ଛନା ଦେବା ବନ୍ଦ କରନ୍ତୁ। ଏବଂ ପଦ୍ମପୁରରେ ଯେଉଁ ନିର୍ବାଚନ ଚାଲୁଛି, ପଦ୍ମ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ଜାଣିସାରିଲାଣି ନିର୍ବାଚନ ଆଗରୁ ନିର୍ବାଚନ ହାରିବାକୁ ଯାଉଛନ୍ତି। ଯଦି ନ ହେଇଥାନ୍ତା, ତାହେଲେ ଔଷଧ ବିକଳରେ ତାଟିଆ କାମୁଡ଼ନ୍ତନି, ଏମିତି କ୍ଷତାକ୍ତ କରନ୍ତିନି, ଏଇଭଳି ଭାବରେ କରନ୍ତି। ଲୋକ ସବୁବେଳେ ସବୁ ଜାଣିଛନ୍ତି। ଲୋକ ଆପଣ ହାରିଯିବା ଭୟରେ ଏଇସବୁ ପ୍ରକାର ଯେଉଁ କରୁଛନ୍ତି, ୟାକୁ ଆମେ ଦୃଢ଼ରୁ ଦୃଢ଼ ନିନ୍ଦା କରୁଛୁ ଏବଂ ପଦ୍ମପୁରବାସୀ ନିଶ୍ଚିତ ଭାବରେ ଆର ଜବାବ ମଧ୍ୟ ଆପଣଙ୍କ ପାଖରେ ରଖିବେ।
ରିଏଲ ଏଷ୍ଟେଟ୍ ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା ଟ୍ୱିନ୍ ସିଟି ଇନଫ୍ରାକନ୍। ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ରେ plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.